ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୋଧ କରି ଆଜି ଝାରସୁଗୁଡ଼ା ବିଜୁ ମହିଳା ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇ କେନ୍ଦ୍ର ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ହ୍ରାସ କରନ୍ତୁ ବୋଲି ଦାବି କରାଯାଇଛି। ପେଟ୍ରୋଲ ଦର ଏବେ ଓଡ଼ିଶାରେ 110 ଟଙ୍କା ପାର କରିସାରିଥିବା ବେଳେ ଚାଉଳ, ଚିନି, ଖାଇବା ତେଲ ଆଦିର ମଧ୍ୟ ଦରଦାମ ଆକାଶ ଛୁଆଁ ହେଲାଣି। ଏହି ଦର ବୃଦ୍ଧି ଏବେ ହ୍ରାସ ହେବାର ନାଁ ନେଉନାହିଁ, ଯାହାଫଳରେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଅହେତୁକ ଭାବରେ ବଢ଼ିଥିବା ସମସ୍ତ ସାମଗ୍ରୀର ଦର ହ୍ରାସ କରିବା ପାଇଁ ବିଜୁ ମହିଳା ଜନତା ଦଳ ଦାବି କରିଛି। ଯଦି ଆଗାମୀ ଦିନରେ ଏହି ଦରମା ଉପରେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛକୁ ହଟିବୁ ନାହିଁ ବୋଲି ଚେତାବନୀ ଦେଇଛି ବିଜୁ ଜନତା ମହିଳା ଦଳ।
ଆଜି ଏଇଟା ଆମର ବିଜୁ ମହିଳା ଜନତା ଦଳ ତରଫରୁ ଆମେ ଧାରଣା ଦଉଛୁ।
ହେ ମୋଦିଜୀ, ଆପଣ ଥିଲେ ଯେନ୍ ସମୟରେ କଂଗ୍ରେସ ସରକାର ଥିଲା, ସେ ସମୟରେ 50ରୁ 55 ଟଙ୍କା ପେଟ୍ରୋଲ ଦର ହେଲେ ଭାରତରେ ବିକୁଛି ପେଟ୍ରୋଲ।
ଯେନ୍ ଦରଦାମ ବୃଦ୍ଧି କରିଛେ କେନ୍ଦ୍ର ସରକାର, ସେଟା ଆମେ ପ୍ରତିବାଦ ଜଣାବା ଲାଗି ଆଜି ଧାରଣାରେ ବସିଛୁ। ଆମ ଦାବି ପତ୍ର ଆମେ ଦେବୁ ଆମର ଜିଲ୍ଲାପାଳଙ୍କୁ। ଯେତେବେଳେ କେନ୍ଦ୍ର ସରକାର ଆମର ଦାବି ଶୁଣିବେ, ସେତେବେଳେ ଆମେ ଏଇ ଆମର ପ୍ରତିବାଦଟା ଆହୁରି ତୀବ୍ର ରୂପରେ ଆମେ ରାଜରାସ୍ତାରେ ସବୁ ରାଜ୍ୟର ମହିଳା ଓହ୍ଲେଇକି ଆମେ ପ୍ରତିବାଦ କରିବୁ।
ଆଉ ଆଜି ଆପଣ ସେଇ ଗତିରେ ଆସୀନ ଅଛୁ। ଏଇ ମଞ୍ଚରୁ ଆମେ ଆହ୍ୱାନ କରୁଛୁ, ଯଦି ଆପଣଙ୍କ ଭିତରେ ଟିକେ ସ୍ୱାଭିମାନ ଅଛି, ହେଲେ ଭାରତ ପ୍ରତି ଛାଡ଼ିକି ଅନ୍ୟମାନଙ୍କୁ ଦିଅନ୍ତୁ। ସେଇ ନେତୃତ୍ୱର ପ୍ରଥମ ଉଦାହରଣ ହେଉଛି କି ଯୋଉ ଜାଗାରେ ପ୍ରତ୍ୟେକ ବିରୋଧୀ ଦଳ, ସେ ଜାଗାରେ ବିଜୁ ଜନତା ଦଳର ନାରୀ ଶକ୍ତି ଆଜି ଏଇଠି ପ୍ରଦର୍ଶନ କରୁଛି।
ମୁଁ ଶ୍ରୀମତୀ ସୂର୍ଯ୍ୟକାନ୍ତି ମହାପାତ୍ର, ଝାରସୁଗୁଡ଼ା ଜିଲ୍ଲା ବିଜୁ ମହିଳା ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ଏ ଧାରଣା ବିକ୍ଷୋଭ, ଆମର ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦର ବୃଦ୍ଧି ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି, ତାର ପ୍ରଭାବ ସିଧାସଳଖ ମହିଳାମାନଙ୍କର ରୋଷେଇ ଘରେ ପଡ଼ିଛି।
ହେ ମିଷ୍ଟର ମୋଦି, ଯେନ୍ମାନେ କହିଥିଲେ ଆପଣଙ୍କ ଖାତାରେ 15 ଲକ୍ଷ ଟଙ୍କା ଆବା, ଆଜି ପର୍ଯ୍ୟନ୍ତ ଆସିଛି କି?
ପେଟ୍ରୋଲ ଡିଜେଲ ହଉ କି ଡାଲି ତେଲ ହଉ କିମ୍ବା ଗ୍ୟାସ୍ ସିଲିଣ୍ଡର ହଉ, ଏହାର ସିଧାସିଧି ପ୍ରଭାବ ମହିଳାମାନଙ୍କ ଉପରେ ପ୍ରଭାବ ପଡ଼ିଛି, ମହିଳାମାନଙ୍କ ରୋଷେଇ ଘରେ ପ୍ରଭାବ ପଡ଼ିଛି।
ଆପଣମାନେ ଯାଇକରି ଇଏ ପ୍ରଶ୍ନ କରିବା କଥା ଲୋକଙ୍କୁ, ଯେନ୍ମାନେ ଆସିକିରି ସାମ୍ନାରେ ଠିଆ ହଉଛନ୍, ମୋଦିଜୀ ବହୁତ କାମ କରୁଛନ୍।
ତେଣୁ ଆମେ ତାର ବିରୋଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଝାରସୁଗୁଡ଼ାରୁ ଡିକେ ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।